ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣ ଉତ୍କଳର ଆରାଧ୍ୟ ଦେବତା ପରମ ପାବନୀୟ ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ଆଦ୍ୟ ସେବକ ଯିଏ ରାଜା କ୍ଷତ୍ରିୟ, ସେ ହେଉଛନ୍ତି ଆଦ୍ୟ ସେବକ। ଇତିହାସ କହେ ଆଗରୁ ରାଜାମାନେ ପଥ ପ୍ରଦର୍ଶନ କରୁଥିଲେ। ଏଇଠି ଆମେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁକୁ ସୂଚନା ଦେବୁ, ରାଜା ଆସିଲେ ପାଟ ଛତ୍ରରେ, ରାଜା ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମ ରାଜା ମହାପ୍ରଭୁ ଆସିବେ, ସିଏ ମଧ୍ୟ ପାଟଛତ୍ରରେ ଆସିବେ। ଇଏ ଉଭୟଙ୍କର ଏକ ପରିମାପକ। ଦେଖୁଛନ୍ତି ଆପଣ ନୃତ୍ୟରତ ଉନ୍ମଦ କୀର୍ତ୍ତନର ମତହସ୍ତି, ଭକ୍ତମାନଙ୍କର ଭାବ ବିହଳ ଉଚ୍ଛ୍ୱାସରେ ଉନ୍ମାଦନ, ଦୁଇ ହାତ ବାହୁ ଟେକି ସମର୍ପଣ ମୁଦ୍ରାରେ ଜୀବକୁ ସମର୍ପଣ କରି ତାର ଚରଣରେ ଅଭିଭୂତ ଭକ୍ତି ପ୍ରାପ୍ତ କରି ହିଲ୍ଲୋଳ ଭିଲ୍ଲୋଳ କଲ୍ଲୋଳ ଚିତରେ ନୟନକୁ ମୁଦ୍ରିତ କରି ଚକ୍ଷୁକୁ ନାସାଗ୍ରେ କେଶ ପର୍ଯ୍ୟନ୍ତ, ଅର୍ଥାତ କେଶ ମୁଣ୍ଡ ସମସ୍ତକୁ ଭଗବାନଙ୍କ ପାଇଁ ଅଙ୍ଗୀକାର କରି ଅଙ୍ଗଭୂତ ଭାବରେ ଦେଖିପାରୁଛନ୍ତି, ଆଲଟ କରୁଛନ୍ତି। ଏ ରାଜକୀୟ ସେବା ପ୍ରାଚୀନ ସମୟରେ, ପୁରାତନ ସମୟରେ ରାଜାମାନେ ଦାଣ୍ଡ ପହରୁଥିଲେ, ଅର୍ଥାତ୍ ସେଥିପାଇଁ ଲେଖାଯାଇଛି ମଧ୍ୟ 1500 ମସି 1556 1456 ଶତାବ୍ଦୀରେ ଯେତେବେଳେ ଇଏ ଗୋବିନ୍ଦ ପଟ୍ଟନାୟକ ଯେଉଁ ରଚନା କଲେ, ସେଥିରେ ସେ ରଚନା କରିଛନ୍ତି, କହିଲେ ପ୍ରତାପ ରଦନ ରୂପଣୀ ମାର୍ଜନା ଧରିଣ ଛତା ତଳୁ ପହରିଲେ ପଥ ନୃପବଣ। ଅର୍ଥାତ୍ ପ୍ରାଚୀନ ସମୟରେ ରାଜାମାନେ ଦାଣ୍ଡକୁ ପରିଷ୍କାର କରୁଥିଲେ, କିନ୍ତୁ ମୁକୁନ୍ଦ ଦେବଙ୍କ ସମୟରେ ତାଙ୍କ ପୁତ୍ର ଯେତେବେଳେ ରୁଗ୍ଣ ହେଇଗଲେ, ଅର୍ଥାତ୍ ଦାଣ୍ଡକୁ ପହରି ପାରିଲେନି, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଶୁକ୍ଳ ଧରି ଅର୍ଥାତ୍ ଚତୁର୍ଦିଗକୁ ରଥ ଚାରିପାଖରେ ପୂଜା କରୁଛନ୍ତି। ରାଜଗୁରୁମାନେ ଅଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଆପଣ ଏଇ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର, ଯେତେବେଳେ ଦେଖନ୍ତି ଇଏ ବି ମଧ୍ୟ ଗୋଟେ ଅପୂର୍ବ। ରାଜା କରିବେ କ'ଣ ନା ନୀଳାଦ୍ରି ମହୋଦୟ ବନେଇଛି ତତୋ ରାଜାନ ଭବାନ ଭକ୍ତ୍ୟା ରଥାନମ ମାର୍ଜନମ ଚରେତ। ପୁଣି ମଧ୍ୟ ସେଇ କଥା କହିଲେ ଆପଣ ଚୈତନ୍ୟ ଚରିତାମୃତରେ କହିଲେ ତବ ପ୍ରତାପ ରୁଦ୍ର କରେ ଆପନ ସେବନ ସୁବର୍ଣ୍ଣ ମାର୍ଜନିଲେ କରେ ପଥ ସମାର୍ଜନ। କହିଲେ ଯେତେବେଳେ ସୁବର୍ଣ୍ଣ ମାର୍ଜନୀ ହୁଏ ସେ ସମର୍ପଣ କରେ। ପ୍ରତାପ ରୁଦ୍ର ଦେବଙ୍କ ପରେ ପରେ କହିଲେ ନାଚେ ନାଚେ ଧରି ଧୀର କରି ଗହମନ ସର୍ବେ ସିଦ୍ଧି ହଏ ପ୍ରଭୁ ପ୍ରାଣର ବଦନ। ଦେଖିପାରୁଛନ୍ତି ଆପଣ, ସେଥିପାଇଁ କହିଲେ ଚନ୍ଦନ ଜଳେ କରେ ପଥେର ସିଞ୍ଚନ। କହିଲେ ଇଏ ପଥର ଯୋଉ ଜଳ ଅଛି ସିଞ୍ଚନ କରନ୍ତି ପଥକୁ। କହିଲେ ଖାଲି ସେତିକି ନୁହେଁ, ତୁଚ୍ଛ ସେବା କରେ ବୈଶେ ରାଜସିଂହାସନ ଉତ୍ତମ ହେୟା ରାଜା କରେ ତୁଚ୍ଛ ସେବନ। ଏଠି ରାଜା ଇଏ ତୁଚ୍ଛ କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ରାଜା ପରିଷ୍କାର କରୁଛନ୍ତି। ଭଗବାନ ମନ୍ଦିର ମାର୍ଜନ ଶୃଙ୍ଗରାମତନ ମନ୍ଦିର ମାର୍ଜନାଦୁ ପ୍ରଭୁ ମତେ କେବେ ସୁଯୋଗ ମିଳିଲେ, ମତେ କେବେ ସୁବିଧା ମିଳିଲେ। ଇଏ ହେଉଛି ବୈଷ୍ଣବ ତତ୍ତ୍ୱ, ଇଏ ହେଉଛି ବୈଷ୍ଣବ ଆଧାର। ପ୍ରାଚୀନ ସମୟରେ ପଥକୁ ପରିଷ୍କାର କରୁଥିଲେ, ବିଧି ଅଛି। ଆପଣ ଦେଖିପାରୁଥିବେ ରାଜା ମୁକୁଟ ପିନ୍ଧିଛନ୍ତି, ଖଣ୍ଡା ଧରିଛନ୍ତି। ଭଗବତ ସେବା କରିବାକୁ ହେଲେ ତାଙ୍କର ଯୋଉ ସେବା ଅଛି, ଯୋଉ ରାଜନୀତି ବନ୍ଦାପନା, କର୍ପୂର ବର୍ତ୍ତକ, ଚାମର, ଆଲଟ ସେବା, ପୟମାଳାକୁ ଗ୍ରହଣ କରିବା, ଅର୍ଥାତ୍ ପ୍ରଭୁ ଯୋଉ ପିନ୍ଧିଥିବେ ସେ ମାଳାକୁ ଗ୍ରହଣ କରିବେ। ରାଜା ଗଜପତି ଦିବ୍ୟ ସିଂହ ଦେବ, ଯାହାଙ୍କୁ ଉତ୍କଳ ପରମ ଆରାଧ୍ୟ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କହନ୍ତି, ରାଉତ ବିଶ୍ୱରେ ଗୋଟିଏ କ୍ଷତ୍ରିୟ, ଜଣିଏ ରାଜା କେବଳ ଶ୍ରୀମନ୍ଦିରର ସିଂହାସନ ଉପରେ ଚଢ଼ି ରାଜକୀୟ ସେବା କରିପାରିବେ, ବନ୍ଦାପନା କରିପାରିବେ। ଜଣଙ୍କ ଅଧିକାର ଅଛି ସେ ବିଗ୍ରହଙ୍କୁ। ଇଏ କେବଳ ଶ୍ରୀକ୍ଷେତ୍ର। ଆଜି ଗଜପତି ରାଜାଙ୍କୁ ଇଏ ଜାତି ମନେ ପକାଉଛି, ଶ୍ରଦ୍ଧା ଦଉଛି, ସମ୍ମାନ ଦଉଛି। ତାର ସେବକ ସେ ଠାକୁର କାଳିଆ ସାଆନ୍ତ ନୀଳାଦ୍ରିନାଥଙ୍କର ଛେରା ପହରା କରୁଛନ୍ତି। ବିଶ୍ୱ ଆଜି ତାଙ୍କୁ ସେଇ ଛେରା ପହରା ନୀତିକୁ ଦେଖିବା ପାଇଁ ଆଜି ଥରୁଟିଏ। ଇଏ ହେଉଛି ପ୍ରାୟ ଶେଷ କାର୍ଯ୍ୟକ୍ରମ। ରାଜା ଦାଣ୍ଡ ଖରିକିବେ, ଅର୍ଥାତ୍ ଇଏ ପରେ ପରେ ଇଏ ବି ବ୍ୟତିକ୍ରମ। ଭକ୍ତମାନେ, ଆମେ ଯୋଉ ଶ୍ରୋତା ବନ୍ଧୁମାନଙ୍କୁ କହିବାକୁ ଚାହୁଁ, ଇଏ ବି ଏକ ବ୍ୟତିକ୍ରମ। ଇଏ ଆସିବେ ବଳଭଦ୍ର ରଥଙ୍କୁ, ତତପରେ ଜଗନ୍ନାଥଙ୍କୁ, ସୁଭଦ୍ରା ପଛରେ। ଅର୍ଥାତ୍ ଦେଖିପାରୁଥିବେ ଆପଣ ରଥଯାତ୍ରା ଯେତେବେଳେ ରଥ ଯାଏ, ପ୍ରଥମେ ବଡ଼ ଠାକୁର, ତାପରେ ଦର୍ପଦଳନ, ଶେଷରେ ନନ୍ଦିଘୋଷ। କିନ୍ତୁ ଏଠି ରାଜା ସମାର୍ଜନୀ କରିବେ, ପ୍ରଥମେ ବଳଦେବଙ୍କ ରଥ, ତତ୍ପରେ ଜଗନ୍ନାଥ, ଶେଷରେ ସୁଭଦ୍ରା। ଇଏ ବି ବ୍ୟତିକ୍ରମ। ପୁଣି ଆସନ୍ତୁ, ଦେଖିପାରୁଥିବେ ଆପଣ ଶୁକ୍ଳ ଫୁଲ ପୁଷ୍ପ ଦ୍ୱାରା ଖରୁଛନ୍ତି ଲଙ୍କା। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ରାଜପୁରୋହିତ ମାନେ ଅଛନ୍ତି, ପ୍ରଭୁଙ୍କ ବେଦ ମନ୍ତ୍ର ପାଠ କରି ଚତୁର୍ଦିଗରେ କରୁଛନ୍ତି। କହିଲେ ସେଥିପାଇଁ ସୁନା ମାର୍ଜନୀରେ ଧରି ଖଡ଼ିକା ରାଜା ପହରୁଛନ୍ତି ଦାଣ୍ଡ ପରିକା। ଇଏ କେଡ଼େ ସୁନ୍ଦର ସେ ହୁଅଇ ଶୋଭା, ଧୂଳି ଉଡୁଥାଏ ଉପରେ ଯୋବା। ଅର୍ଥାତ୍ ଧୂଳି ଗୁଡ଼ିକ ଯେତେବେଳେ ସେତେବେଳେ ଜଳସିଞ୍ଚନ କରୁଥିଲେ, ଏବେ ଶୁକ୍ଳ ଫୁଲ କରୁଛନ୍ତି, ତାକୁ ଝାଡ଼ୁ ମାରୁଛନ୍ତି। ଇଏ କେବଳ ଇଏ ରାଜା ବର୍ତ୍ତମାନ ଯେଉଁ ସେବା ହେଉଛି, ଇଏ ଏକ ପରମ୍ପରାଗତ ଭାବରେ, ଅର୍ଥାତ୍ କେବଳ କର୍ପୂର ଉଡ଼ି କନା ପର୍ଯ୍ୟନ୍ତ କେବଳ ଯାହା ଆପଣ ଦେଖିପାରିବେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ନୀଳାଚଳ କ୍ଷେତ୍ର ଛଡ଼ା ଆଉ କେଉଁଠି ନାହିଁ। ଗୋଟିଏ ଦେବତା, ରାଷ୍ଟ୍ର ଦେବତା, ବିଶ୍ୱ ଦେବତା, ଜଗଦୀଶ୍ୱର ଦେବତା, ଯାହାଙ୍କୁ ଆଜି ଲକ୍ଷ ଲକ୍ଷ ଜନତାର ଅଭିବାଦନ ଗ୍ରହଣ କରିବା ପାଇଁ ବଡ଼ ଦାଣ୍ଡକୁ, ଶ୍ରୀକ୍ଷେତ୍ର ଭୂମିକୁ ପ୍ରଭୁ ବିରାଜମାନ କରୁଛନ୍ତି। ମାର ଘରକୁ ଯିବେ, ମାର ଦଣ୍ଡକୁ ଯାତ୍ରା କରିବେ, ମାତୃଭୂମିକୁ ଯାତ୍ରା କରିବେ। ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମା ପାଖକୁ ଯିବେ। ଆଉ ଏଇ ମା ପାଖକୁ ଯାଉଛନ୍ତି ବୋଲି ତା ହେଉଛି ଘୋଷ ଯାତ୍ରା, ତା ହେଉଛି ଆଟପ ମଣ୍ଡପ ଯାତ୍ରା, ତା ହେଉଛି ଗୁଣରତ୍ନ ବେଦୀରୁ ଆଡ଼ପ ବେଦୀକୁ ଯାତ୍ରା, ତା ହେଉଛି ଜନକପୁରୀ ଯାତ୍ରା। ଯେଉଁ ଦାଣ୍ଡ ଦେଇକି ଯିବେ, ସେଥିପାଇଁ କହିଲେ ପ୍ରଭୁ ପଡୁ ପଛେ ମୋର ଅନ୍ନ ଜଳ କଷ୍ଟୁ, ତୁମ୍ଭ ପାଇଁ ପ୍ରେମେ କରି ହେଉ ଧନ୍ୟ। ପ୍ରଭୁ ଯଦି ସୁଯୋଗ କେତେବେଳେ ବା କୃଷ୍ଣର ଭାଗବତ ଜଗନ୍ନାଥ ଦାସ କହିଲେ ଅଙ୍ଗ ସଙ୍ଗ ଲାଗି ଗୋପୀ ହୋ ଇଲେ ସୌଭାଗୀ, ମୋର କି ସେ ଭାଗ୍ୟ ହୁଅନ୍ତା ତୁମ ସେ ବାରେ ଜୀବ ଯାନ୍ତା। ପ୍ରଭୁ ମୋର ଜୀବନଟା ଚାଲିଯାନ୍ତା କି ତୁମ ସେବାରେ। ଏ କର୍ପୂର ତନ ଧୟତା ମୁକ୍ତେ ବଲି ପ୍ରଭୁ, ହା ହା ମୁକ୍ତେ ଭବମ। ପ୍ରଭୁ ଏତିକି କାମନା, ଏତିକି ବାଞ୍ଛା, ଏତିକି ଭକ୍ତ କାମନା କରେ, ଏତିକି ନିବେଦନ କରେ, ଏତିକି ଚିନ୍ତନ କରେ। ବୈଜୟନ୍ତୀ ବାଜା ବାଜୁଛି, କାହାଳି ପଡୁଛି, କାହାଳିର ଶବ୍ଦରେ ଗୋଟାଏ ସେବା ପରେ ହସ୍ତ ଧୌତ କରୁଛନ୍ତି। ଏବେ ଦେଖିବେ ଧୋଇ ସାରିଲେ ପୁଣି ତାକୁ ଜଳସିଞ୍ଚନ କରୁଛନ୍ତି। ଅର୍ଥାତ୍ ରାହୁତ ଭାବରେ, ଗଜପତି ରାଉତ ଭାବରେ ମୁକୁଟ ପରିଧାନ କରି ଖଡ଼ଗ ଧରି ପାଲିଙ୍କିରେ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଇଏ ବୈଷ୍ଣବ ଶାସ୍ତ୍ରରେ ଯୋଉ ଭକ୍ତି ରସାମୃତ ସିନ୍ଧୁ ରୂପ ଗୋସ୍ୱାମୀ ଲେଖିଛନ୍ତି, ସେଥିରେ ପ୍ରଥମ ଲେଖିଛନ୍ତି ବୈଷ୍ଣବ ମାନଙ୍କର ବା ସେବାପରାଧର ଇଏ ଏକ ଅପରାଧ, ପାଦୁକା ବା ଯାନ ପରିଧାନ କରି ମସ୍ତକ ଉପରେ ଶିରଧାର୍ଯ୍ୟ କରି କେବେ ଶିବ ଭଗବତ ସେବା କରିବା ଉଚିତ ନୁହଁ। କିନ୍ତୁ ଏଠି ଦେଖନ୍ତୁ ବ୍ୟତିକ୍ରମ, ଯେ ରାଜା, ଯେ ଗଜପତି, ଯିଏ ହେଉଛନ୍ତି ଆମର ଇଏ ଉତ୍କଳର ପରମ ଚିନ୍ତାମଣି, ପରମ ଚିନ୍ତାନାୟକ ଯେ ହେଉଛନ୍ତି ପ୍ରଭୁଙ୍କର, ତାଙ୍କର ଯେ ସେବକ, ଏଇ ତ ଓଡ଼ିଆର ମହା। ଏଥିପାଇଁ ଓଡ଼ିଆ, ଆମେ ଓଡ଼ିଆ ବୋଲି ଗୌରବ ଅନୁଭବ କରୁ, ଏଥିପାଇଁ ଓଡ଼ିଆ ବୋଲି ଆମକୁ ନିଜକୁ ଗୌରବ ଅନୁଭବ ହୁଏ। ଆମର ମୁରବୀ ହେଉଛନ୍ତି ଜଗନ୍ନାଥ, ଆମର ନାଥ ହେଉଛନ୍ତି ଜଗନ୍ନାଥ, ଆମ ପିତା ହେଉଛନ୍ତି ଜଗନ୍ନାଥ, ଆମ ମାତା ହେଉଛନ୍ତି ଜଗନ୍ନାଥ। ଆମେ ଜଗନ୍ନାଥକୁ ଛାଡ଼ି ବଞ୍ଚି ପାରିବୁ ନାହିଁ। ନଅଙ୍କ ଦୁର୍ଭିକ୍ଷ ଘଟଣାକୁ ଯଦି ବିଚାର କରାଯାଏ, ଏହି ଉତ୍କଳବାସୀ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ପହଞ୍ଚିଲେ ରାଜା କହିଲେ ରତ୍ନ ଭଣ୍ଡାରରେ ଭର୍ତ୍ତି ହେଇଛି ଜଗନ୍ନାଥ ମହାପ୍ରଭୁଙ୍କର ଭୋଜନ। ଓଡ଼ିଆ ଲୋକ କହିଲେ ଆମେ ଖାଇବୁ ନାହିଁ, ଆମ ଜଗା ଉପବାସ ନ ରହୁ, ଆମ କାଳିଆ ଶାନ୍ତ ନାଥ ପରମ ପାବନୀୟ ସୁଖରେ ରହନ୍ତୁ। ତଦ ସୁଖମ ମମ ସୁଖମ, ୟା ତ ପ୍ରେମର ନିଧାନ, ୟା ହେଉଛି ଭକ୍ତର ନିଧାନ। ଭକ୍ତ କହେ ମଣିମା ଆପଣ ସୁଖରେ ରୁହନ୍ତୁ, ଆପଣଙ୍କ ସୁଖ ପାଇଁ ମୁଁ ସମର୍ପିତ ହେବି। ତଦ ସୁଖମ ମମ ସୁଖ, ତୁମ ସୁଖରେ ମୋ ସୁଖ ପ୍ରାପ୍ତ କରେ ଯେ ପ୍ରେମ କରେ। ରାଜା ଜଳଛିଞ୍ଚନ କରୁଛନ୍ତି, ଛେରା ଆଉ ପହରା, ଛେରା ବୋଇଲେ ଘୋରା ଚନ୍ଦନ, ପହରା କଲେ, ଏବେ ଛେରା କଲେ। ଏଇ ଛେରା ପହରାର ଗୋଟିଏ ଗୋଟିଏ ପରେ ଇଏ ତତ୍ପରେ ୟା ପରେ ଗୋଟିଏ କାର୍ଯ୍ୟ ହେବ, ଅର୍ଥାତ୍ ବନ୍ଦାପନା। ପ୍ରଭୁଙ୍କ ପାଖରେ ନିଉଛାଳି ହେବେ। ହେ ମଣିମା, ମୁଁ ନେତ୍ର ଆଜି ଦେଖୁଛନ୍ତି କୋଟି ଜନତା ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ମୁଁ।
ଜନତା ତୁମକୁ ଦେଖିବା ପାଇଁ ଜନତା ଆସିଛନ୍ତି, ଆଉ ତୁମେ ଭକ୍ତକୁ ଦେଖିବା ପାଇଁ ଆସିଛ। ଇଏ ବିଧି ବିଧାନ ସବୁ ହେଇପାରେ, ଇଏ ବିଧାନ ଏକ ସମୁତ୍ପତ ହେଇପାରେ, ଇଏ ବିଧାନ ଏକ ପରିମାର୍ଜିତ ହେଇପାରେ, ଇଏ ବିଧାନ ଏକ ଭକ୍ତିର ତାଧଲ୍ୟ ରୂପ ସ୍ୱରୂପ ହେଇପାରେ। ପିଲାଟି ଯେତେବେଳେ ପାଠ ପଢ଼େ, ପ୍ରଥମେ ତାକୁ ବଡ଼ ଅକ୍ଷର ଲେଖିବାକୁ ପଡ଼େ, ଅଭ୍ୟାସ ହେଇଗଲେ ଛୋଟ ଲେଖିବାକୁ ପଡ଼େ। ଇଏ ବିଧାନ ହେଇଛି ଭକ୍ତିକୁ ସାଧନ କରିବା ପାଇଁ, ଇଏ ବିଧାନ ହେଇଛି ଭକ୍ତିକୁ ପୁଷ୍ଟ କରିବା ପାଇଁ। ପ୍ରଭୁ ମୋର ଭକ୍ତି ହେଉ ତୁମ୍ଭ ଚରଣରେ। ଦେଖୁଛନ୍ତି ରାଜା ରାଜପୁରୋହିତ ପ୍ରତ୍ୟେକ କଥାରେ ମୁଦ୍ରା କରି ତାକୁ ସମର୍ପିତ କରି ପ୍ରଭୁଙ୍କୁ ଦଉଛି। ଇଏ ଯାହା ଦେଖିପାରୁଛନ୍ତି ଆପଣ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପୁନଶ୍ଚ ଭାବରେ ପରିକ୍ରମା କରୁଛନ୍ତି, ରାଜା ଛିଞ୍ଚନ କରୁଛନ୍ତି। ଯେପରି ଭାବରେ ଇଏ ମୁଁ କହୁଥିଲି ଆପଣମାନଙ୍କୁ, ଘୋରା ଚନ୍ଦନ ଅର୍ଥାତ୍ ରାସ୍ତାକୁ ପରିଷ୍କାର କରି ଚନ୍ଦନ ପାଣି ସିଞ୍ଚନ କରି ଇଏ ଭଗବତ ରୂପ ସ୍ୱରୂପ ଭାବରେ ଦେଖିପାରୁଛନ୍ତି। ଗଜପତି ରାଜା ସୁନା ମାର୍ଜନୀରେ ଧରି ଧୀରେ ଧୀରେ ମାର୍ଜନ କରୁଛି, ଖୁଣ୍ଟିଆ ଅଛି ଆଗରେ କରୁଛି। ଏଇ
ଯିଏ ହେଉଛନ୍ତି ବୀରତ୍ୱ ଏବଂ ଓଡ଼ିଶାର ହେଉଛନ୍ତି ସମସ୍ତ ଶକ୍ତି ସାମର୍ଥ୍ୟ ଆଧ୍ୟାତ୍ମିକତାର ଯିଏ ହେଉଛନ୍ତି ପରମ ପ୍ରତୀକ, ସେ ହେଉଛନ୍ତି ଶ୍ରୀ ଶ୍ରୀ ବୀର ଗଜପତି ଗୌଡ଼େଶ୍ୱର। ସମୟ ଥିଲା ଯେତେବେଳେ ହୁଗୁଳି ଠାରୁ ଆରମ୍ଭ କରି ଗଙ୍ଗା ଠାରୁ ଆରମ୍ଭ କରି ଗୋଦାବରୀ ପର୍ଯ୍ୟନ୍ତ ଆମର ଏହି ପୂର୍ବପୁରୁଷ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କର ପୂର୍ବପୁରୁଷମାନେ ଓଡ଼ିଶାର ସୀମା ସରହଦକୁ ବିସ୍ତାର କରିଦେଇଥିଲେ। ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର କଲବର୍ଗା ଯୋଉ କୁଲବର୍ଗା ଅଛି କର୍ଣ୍ଣାଟକ ଦେଶରେ, ସେ ପର୍ଯ୍ୟନ୍ତ ମଧ୍ୟ ଆମର ଓଡ଼ିଶାର ଉତ୍କଳର କଳିଙ୍ଗର ସୀମା ମଧ୍ୟ ଚାଲି ଯାଇଥିଲା। ଆଜି ସେଇ ରାଜା ଯିଏ ହେଉଛନ୍ତି ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ ଏବଂ ଯାହାଙ୍କର ନାମ ଶ୍ରବଣ କଲେ କ୍ଷତ୍ରିୟ କୂଳ ଧୂମକେତୁ ସମଗ୍ର ପୃଥିବୀର ଭାରତ ବର୍ଷର ଅନ୍ୟାନ୍ୟ ରାଜାମାନଙ୍କର ମୃତ୍କମ୍ପ ଜାତ ହେଇଯାଉଥିଲା, ଯାହାର ପ୍ରତୀକ ସ୍ୱରୂପ ଆଜି ରତ୍ନ ଭଣ୍ଡାରରେ 34 ଗୋଟି ମୁକୁଟ ରହିଛି। 34 ଗୋଟି ରାଜ୍ୟର ରାଜାମାନେ ଏହି ଗଜପତି ରାଜାଙ୍କ ନିକଟରେ ମଥାନତ କରି ହାର ମାନି ଯାଇଥିଲେ ଏବଂ ସେହି ଗଜପତି ମହାରାଜ ମହାରାଜାଧିରାଜ ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ମହାରାଜ ବର୍ତ୍ତମାନ ତାଙ୍କର ଶ୍ରୋତ୍ରିୟ ବ୍ରାହ୍ମଣ ରାଜଗୁରୁ ଏବଂ ସେବାୟତ ସମସ୍ତଙ୍କ ସହିତ ରହିକିରି ସେ ବର୍ତ୍ତମାନ ମହାପ୍ରଭୁ ବଳଭଦ୍ରଙ୍କର ରଥରେ ସେ ସମ୍ମାର୍ଜନ କରୁଛନ୍ତି, ଛେରା ପହଁରା କାର୍ଯ୍ୟ କରୁଛନ୍ତି। ଯାହା କହୁଥିଲେ ଦର୍ଶନ କରିସାରି ଦଣ୍ଡବତ ପ୍ରଣାମ କରି ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରି ବର୍ତ୍ତମାନ ତାଙ୍କର ରାଜନୀତି କାର୍ଯ୍ୟ କରୁଛନ୍ତି। ବନ୍ଦାପନା କରିବେ, କର୍ପୂର ଆଳତି କରିବେ, ଚାମର ଆଲଟ ସେବା କରିବେ, ଯାହା କହୁଥିଲେ ପୟମାଳା ଗ୍ରହଣ କରିବେ, ଅର୍ଥାତ୍ ପ୍ରଭୁଙ୍କର ଗଳାରେ ଯେଉଁ ମାଳା ରହିଛି ସେହି ମାଳାଙ୍କୁ ସେ ସମସ୍ତ ଭକ୍ତମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ବିଶ୍ୱବାସୀଙ୍କ ତରଫରୁ, ଭାରତବାସୀଙ୍କ ତରଫରୁ ସେ ଗ୍ରହଣ କରିବେ। ସେ ହେଉଛି ନିର୍ମାଲ୍ୟ, ଯେଉଁ ମାଳାକୁ ଦିନେ ବିଦ୍ୟାପତି ଦେଇଥିଲେ, ଝଡ଼ି ପଡ଼ିଥିଲା ନୀଳମାଧବଙ୍କ ପାଖରୁ, ବିଶ୍ୱାବସୁ ବିଦ୍ୟାପତିଙ୍କୁ ଦେଇଥିଲେ, ଯାଅ ତୁମେ ନେଇଯିବ ଏଇ ମାଳା, ଯାହାକୁ ନିର୍ମାଲ୍ୟ ଭାବରେ ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣରେ, ନେଇ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦବ। ଇନ୍ଦ୍ରଦ୍ୟୁମ୍ନ ସେହି ମାଳାକୁ ଦେଖି, ସେହି ପୟମାଳାକୁ ଦେଖିକିରି ଭାବ ବିହ୍ୱଳିତ ହେଇଯାଇଥିଲେ। କହିଲେ ମୁଁ କେତେ ସମୟ ଭିତରେ ବିଦ୍ୟାପତି କୁହ, ମୁଁ ପୁରୁଷୋତ୍ତମ କ୍ଷେତ୍ରକୁ ଯିବି ଏଇ ମାଳବ ଅଞ୍ଚଳରୁ, ଉଜ୍ଜୟିନୀ ପ୍ରଦେଶରୁ, ଏବଂ ସେଠି ମୁଁ ଅବସ୍ଥାନ କରିବି। ଆଖି ବୁଜିବା ପର୍ଯ୍ୟନ୍ତ ସେହି ପୁରୁଷୋତ୍ତମ ଧାମ ମୋର ନିବାସ ସ୍ଥାନ ହବ। ସେହି ଇନ୍ଦ୍ରଦ୍ୟୁମ୍ନ, ଯେଉଁ ଇନ୍ଦ୍ରଦ୍ୟୁମ୍ନ ଏଠାରେ ମନ୍ଦିର ପ୍ରତିଷ୍ଠା କରି, ମନ୍ଦିର ନିର୍ମାଣ କରି ବ୍ରହ୍ମାଙ୍କୁ ଡାକି ପୟମାଳ ଗ୍ରହଣ କରାଯାଉଛି। ସେ ପୟମାଳ ଦଉଛନ୍ତି ପ୍ରଭୁ ବଡ଼ ଖାଉନ୍ଦ କ୍ଷେତ୍ରାଧିପତି ଯିଏ ହେଉଛନ୍ତି ବଳଭଦ୍ର, ତାଙ୍କର ବେକରେ ପଡ଼ିଥିବା, ତାଙ୍କର ଗଳାରେ ଲମ୍ବିଥିବା ସେହି ପୟମାଳାକୁ ଦଉଛନ୍ତି ଆନନ୍ଦର ସହିତ। ରାଜା ଆଜି ନିଜ ପାଇଁ ଗ୍ରହଣ କରୁନାହାନ୍ତି, ସେ ହେଉଛନ୍ତି ଓଡ଼ିଶାର ଯେଉଁ ବୀରତା, ସୁରତା, ବିନମ୍ରତା, ବିଦ୍ବତ୍ତା, ସାଂସ୍କୃତିକ ସଚେତନତାର, ଆଧ୍ୟାତ୍ମିକତାର ଯିଏ ହେଉଛନ୍ତି ମୂର୍ତ୍ତିମାନ ବିଗ୍ରହ। ବର୍ତ୍ତମାନ ସେ ଆସୁଛନ୍ତି ଚାରମାଳରେ ମନ୍ଦିର ରଥ ଉପରୁ ଅବତରଣ କରୁଛନ୍ତି, ଓହ୍ଲାଉଛନ୍ତି, ସମଗ୍ର ବିଶ୍ୱ ପାଇଁ ସେ ହାତ ଯୋଡ଼ିକିରି ନମସ୍କାର କରୁଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା।